ଧାମନଗର ହେବ ବୃହତ ସ୍ପୋର୍ଟସ କମ୍ପ୍ଲେକ୍ସ। 25 ଏକର ଜମିରେ ଖର୍ଚ୍ଚ ହେବ 100 କୋଟି ଟଙ୍କା। ଓଡିଶା କ୍ରୀଡା ବିଭାଗ ତରଫରୁ ଭୂମି ପରିଦର୍ଶନ ସହିତ ଜାଗା ଚିହ୍ନଟ। ଧାମନଗରରେ ତିଆରି ହେବ ବୃହତ ସ୍ପୋର୍ଟସ କମ୍ପ୍ଲେକ୍ସ। ଧାମନଗର ଏନ୍ଏସି ଜୟନଗର ଅଳସୁଆପଦା ମୌଜାର 1562 ପ୍ଲଟ୍ ନମ୍ବର ଅଧୀନରେ ଥିବା 25 ଏକର ଜମିକୁ ଏହି ପ୍ରକଳ୍ପ ପାଇଁ ଚିହ୍ନଟ କରାଯାଇଛି। ଓଡିଶା କ୍ରୀଡା ବିଭାଗ ତରଫରୁ ଭୂମି ପରିଦର୍ଶନ ସହିତ ଜାଗା କରାଯାଇଛି ଚିହ୍ନଟ। 25 ଏକର ଜମିରେ 100 କୋଟିର ପ୍ରକଳ୍ପ ପାଇଁ ଖର୍ଚ୍ଚ କରାଯିବ 100 କୋଟି ଟଙ୍କା। ଧାମନଗରରେ ଆଧୁନିକ କ୍ରୀଡ଼ା ଭିତ୍ତିଭୂମି ସୃଷ୍ଟି ପାଇଁ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣକୁ ନେଇ କ୍ରୀଡ଼ା ସଚିବ ବିଜୟ ସ୍ୱାଇଁ କ୍ଷେତ୍ରୀୟ ପରିଦର୍ଶନ ମଧ୍ୟ କରିଛନ୍ତି। ଏହି ଖବର ଜଣାପଡ଼ିବା ପରେ ଧାମନଗର କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଖୁସି ହୋଇ ରାଜ୍ୟ ସରକାର ଓ କ୍ରୀଡ଼ା ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସଭିଏଁ।
ପ୍ରଥମତଃ ଏ ପ୍ରୟାସକୁ ସାଧୁବାଦ ଦେବି, ଏ ମନ୍ତ୍ରୀଙ୍କୁ ସାଧୁବାଦ ଦେବି। ଆଉ ଏ ଅଞ୍ଚଳର ଖାଲି ନୁହେଁ, ଏ ପ୍ରତିଭା ଯାଇ ଧୀରେ ଧୀରେ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟରୁ ଯାଇ ଷ୍ଟେଟ୍, ଷ୍ଟେଟ୍ରୁ ଯାଇ ନ୍ୟାସନାଲରେ ଏମାନେ ଖେଳିବେ। ଯେଉଁମାନେ ପଛୁଆ ବର୍ଗରେ ରହିଯାଇଛନ୍ତି, ଯେଉଁମାନେ ପଛ ମାନେ ଆପଣଙ୍କର କହିପାରିବେ ଯେ ରୁରାଲରେ ରହିଯାଇଛନ୍ତି, ସେମାନେ ଡେଭଲପ୍ କରିବେ। ଏହାଦ୍ୱାରା ସାମୂହିକ ବିକାଶ ହେବ।
ନିହାତି ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧାମନଗରରେ ବିଗତ ଦିନରେ କ୍ରୀଡ଼ାବିତମାନଙ୍କ ଲାଗି କୌଣସି ସୁବିଧା ସୁଯୋଗ ନଥିଲା ବେଳେ ଆମର ପ୍ରିୟ ବିଧାୟକ ତଥା ମାନ୍ୟବର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯେଉଁ ପଦକ୍ଷେପ ନେଇଛନ୍ତି, ଗ୍ରହଣ କରିଛନ୍ତି, ପାଖାପାଖି 25 ଏକର ଜମିରେ ପ୍ରଥମ ପର୍ଯ୍ୟାୟରେ ଯେଉଁ 100 କୋଟି ଟଙ୍କା ବ୍ୟୟରେ ଯେଉଁ ମଲ୍ଟିପର୍ପଜ୍ ସ୍ପୋର୍ଟସ କମ୍ପ୍ଲେକ୍ସଟି ହେବ, ଏହାଦ୍ୱାରା ଖାଲି ଧାମନଗର ନୁହେଁ, ଆଖପାଖ ଜିଲ୍ଲାରେ, ଭଦ୍ରକ ଏବଂ ଆଖପାଖ ଜିଲ୍ଲାରେ ମଧ୍ୟ କ୍ରୀଡ଼ାବିତମାନେ ଉପକୃତ ହେବେ।
ସେପଟେ ସରକାରୀ ଏବଂ ପ୍ରାଇଭେଟ ଜମି ମିଶ୍ରିତ ଏହି ବିସ୍ତୃତ ଅଞ୍ଚଳକୁ ସ୍ପୋର୍ଟସ ହବ୍ ଭାବେ ବିକଶିତ କରାଯିବ। ବର୍ତ୍ତମାନ ଧାନ ଚାଷ ଚାଲିଥିବାରୁ ମାପ କାର୍ଯ୍ୟ କରିବା ସମ୍ଭବ ନୁହେଁ। ଧାନ ଅମଳ ପରେ କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଜାଗା ପରିଦର୍ଶନ ସମୟରେ Bhadrak sub collector Saurabh Chakraborty, zone officer Anu Behera, tehsildar Saishree Loknath Prasad Sethi, RI ଓ ସୁପରଭାଇଜର ସମେତ ଅନ୍ୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ଜାଗା ଚିହ୍ନଟ କରିଥିଲେ।
ଧାମନଗରଠାରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରିବାର ଯୋଜନା ଏବଂ ଏଠିକାର ଯେଉଁ କ୍ରୀଡ଼ାବିତମାନେ ଇଣ୍ଟରନ୍ୟାସନାଲ୍ ଲେଭେଲର ସୁଯୋଗ ପାଇବାର ଯେଉଁ ପରିକଳ୍ପନା, ଏହା ନିଶ୍ଚିତ ଭାବରେ ଗୌରବର ବିଷୟ ଏବଂ ଏହା ମଧ୍ୟ ଏକ ରାଜ୍ୟ ସରକାରଙ୍କର ଏକ ଐତିହାସିକ ପଦକ୍ଷେପ।
ଧାମନଗର ଅଞ୍ଚଳରେ ଆମର ବହୁତ ସଂଖ୍ୟାର ଯୁବକ ଯୁବତୀମାନେ ଯେଉଁମାନେ କ୍ରୀଡ଼ାବିତ ଅଛନ୍ତି, ସେମାନେ ତାଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଆଗରୁ ମିଳୁନଥିଲା। ଏଭଳି ଭାବେ ଆମର କମ୍ପ୍ଲେକ୍ସଟି ତିଆରି ହେଲେ ଆମର ଆଗାମୀ ଦିନରେ ବହୁତ କ୍ରୀଡ଼ାବିତ ବାହାରିବେ ଏବଂ ରାଜ୍ୟସ୍ତର, ଜିଲ୍ଲାସ୍ତରୀୟ ଏବଂ ଦେଶ ନ୍ୟାସନାଲ୍ ଲେଭେଲ୍ ଖେଳିବେ।
ନିଶ୍ଚୟ ଆଜ୍ଞା, ଏହାଦ୍ୱାରା ଆମ ଧାମନଗର ବ୍ଲକର କ୍ରୀଡ଼ାବିତମାନେ ବହୁତ ଉପକୃତ ହେବେ, କାହିଁକିନା ଏ ଧାମନଗରରେ କ୍ରୀଡ଼ାର ମାନେ ଯେଉଁ ଟ୍ୟାଲେଣ୍ଟ, ଖେଳର ଟ୍ୟାଲେଣ୍ଟ ବହୁତ ଭରପୁର ଅଛି। ଯେଉଁ ଗାଁ ଗହଳିରେ ଲୋକ କିନ୍ତୁ ସୁବିଧା ନଥିବାରୁ, କୌଣସି ବଡ଼ କମ୍ପ୍ଲେକ୍ସ, ସ୍ପୋର୍ଟସ କମ୍ପ୍ଲେକ୍ସ ନଥିବା ପାଇଁ ପିଲାମାନଙ୍କର କିଛି ଫେସିଲିଟି ମିଳୁନି, ଯାହାଫଳରେ ପିଲାମାନେ ମାନେ ବଣ ପଳାସ ଯେମିତି ବଣରେ ହିଁ ଫୁଟିକି ମଉଳି ଯାଉଛନ୍ତି, ସେଇଭଳିଆ ହେଉଛନ୍ତି। କିନ୍ତୁ ଏଇ ସ୍ପୋର୍ଟସ କମ୍ପ୍ଲେକ୍ସ ହେବା ଦ୍ୱାରା ପିଲାମାନେ ନିହାତି ଉପକୃତ ହେବେ।
ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ହେଲେ ଧାମନଗରରେ football, cricket, athletics, indoor games ଇତ୍ୟାଦି ପାଇଁ ଆଧୁନିକ ସୁବିଧା ସୃଷ୍ଟି ହେବ। ଯୁବକ ଯୁବତୀମାନଙ୍କ ପାଇଁ ନୂତନ ସୁଯୋଗ ଓ ବୃହତ ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି।
ଧାମନଗରରେ ନୂତନ କରି ଅତି ଆଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ ତିଆରି ହେବା ପାଇଁ ଯାଉଛି, ଯାହା ଧାମନଗର ଏନ୍ଏସି ଅନ୍ତର୍ଗତ ଜୟନଗର ଅଳସୁଆପଦାଠାରେ ଏହି ଜାଗା ଚିହ୍ନଟ ହେଇଛି ନୂତନ କରି ସ୍ପୋର୍ଟସ କମ୍ପ୍ଲେକ୍ସ ତିଆରି ପାଇଁ। ତେବେ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ତଥା ଧାମନଗରର କ୍ରୀଡ଼ାବିତ୍ ତଥା ଯୁବକମାନେ ବେଶ ଖୁସି ଥିବା ଦେଖିବା ପାଇଁ ମିଳିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।